ସେ 7ଟି ଘାଇର ତାର ରିଷ୍ଟୋରେସନ୍ କାମ ବି କରିବା ପାଇଁ ସମସ୍ତେ ତତ୍ପର ହେଇକରି ପ୍ରସ୍ତୁତି ତ ରଖିଥିଲେ ମେଟେରିଆଲ, ଆଉ କାମ ଆରମ୍ଭ କରିବା ପାଇଁ ସମସ୍ତେ ପ୍ରସ୍ତୁତି ହେଲେଣି।
ଅନ୍ୟ ବେସିନରେ ସାର୍ କିଛି ଯୋଉ ଇଏରେ ଘାଇ ହେଇନଥିଲା?
ନାଇଁ, ଆମର ସୁବର୍ଣ୍ଣରେଖା ଯେଉଁ ଆସିଲା ସେଇଥିରେ କୋଚେ ଆମେ ଗୋଟେ ହେଲେ ଖବର ପାଇନୁ ଘାଇ ହେବାଟା। ଯାହା ତଳିଆ ଅଞ୍ଚଳକୁ ପାଣି ପଶିଥିଲା, ଭୋଗରାଇ, ଜଳେଶ୍ୱର ଏଣ୍ଡ ବାଲିଆପାଳ ଏସବୁ।
ବୈତରଣୀ ଷ୍ଟାଟସ୍ ସାର୍?
ବୈତରଣୀରେ ବି ଖସିଲାଣି ଡେଞ୍ଜର ଲେଭେଲ ତଳେ। ବୈତରଣୀରେ ବି ଆଉ ଘାଇ ନାହିଁ। ଯେଉଁ ଘାଇଟା ହେଇଥିଲା କାଣିରେ ତାକୁ ଆମେ ଟେମ୍ପୋରାରୀ ରିଷ୍ଟୋର କରିଥିଲୁ। ଆଉ କିଛି କେଉଁଠି କିଛି ଖବର ନାହିଁ।
ଆଉ ସୁବର୍ଣ୍ଣରେଖା?
ତ ବର୍ତ୍ତମାନ ସାର୍, ଯୋଉ ବନ୍ୟା ସ୍ଥିତି ସ୍ୱାଭାବିକ ବୋଲି କୁହାଯିବ ତ?
ହଁ, ବନ୍ୟା ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସୁଛି, ଫେରି ଆସୁଛି।
ଆଉ ସାର୍, ଝାଡ଼ଖଣ୍ଡ କିଛି ଗେଟ୍ ଖୋଲିଛନ୍ତି କି ନା ବନ୍ଦ କରିଦେଲେଣି?
ଝାଡ଼ଖଣ୍ଡର ଖୋଲିଛନ୍ତି, କିନ୍ତୁ ଡିସଚାର୍ଜ ବହୁତ କମ୍ ଆସୁଛି।
କେତେ ଡିସଚାର୍ଜ
ପ୍ରାୟ ସେ ଦେଇଛନ୍ତି ଆରାଉଣ୍ଡ 2000 cumecs, 9ଟା ବେଳର ଗୋଟେ ଫିଗର।
କ୍ୟୁସେକ୍ରେ ସାର୍?
ସାର୍, ବର୍ତ୍ତମାନ ଯାହା ସ୍ଥିତି ଅଛି,
କ୍ୟୁସେକ୍ରେ ଆପଣଙ୍କର 70,000 କ୍ୟୁସେକ୍।
ସାର୍, ବର୍ତ୍ତମାନ ଯାହା ବନ୍ୟା ସ୍ଥିତି ଅଛି, ଆଉ 2-3 ଦିନ ଭିତରେ ସବୁ କ୍ଲିୟର ହେଇଯିବ, ବନ୍ୟା ଯାହା ପାଣି ଫାଣି ଯୋଉ ଜମିକି ଅଛି?
ଆମେ ଆଶାବାଦୀ। ଆପଣ ତ ମହାନଦୀ ସିଷ୍ଟମ୍ ଆସିଲାଣି ଗୋଟେ ଇଏକୁ, ଆଉ ସୁବର୍ଣ୍ଣରେଖା 2-3 ଦିନ ଭିତରେ ବି ଆସିବ ବୋଲି ଆମେ ଆଶାବାଦୀ।
ସାର୍, ଗୋଟେ ମିଆଁମାର ଇଏରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କୁହାହେଉଛି ବର୍ଷା ଆଗକୁ ହବ, ତା ପାଇଁ କିଛି ସଜାଗ ଅଛନ୍ତି କିଛି ପ୍ରସ୍ତୁତି?
ଆମର IMD reporter ଅନୁସାରେ ଆମେ ସଜାଗ ଅଛୁ। IMD ରିପୋର୍ଟକୁ ଦେଖିକିରି ଆମେ ବି ତାକୁ ମାନେ ଆକଳନ କରୁଛୁ, କ'ଣ କରିବା, କେଉଁଠି କ'ଣ ହେବ, ସେ ବିଷୟରେ ଆମେ ପ୍ରସ୍ତୁତ ଅଛୁ।
ସାର୍, ଏ ମେଜର ଘାଇ କୋଉଟା ସାର୍ ହେଇଛି, ଯୋଉ ଜାଗା ବେଶୀ ଫୋକସ୍ କରିକି କାମ ଏବେ ଆରମ୍ଭ ହେଇଛି?
କିଛି
ମେଜର ଘାଇ କୋଉ ଏରିଆଟା ମେଜର ଘାଇ ହେଇଛି, ଯୋଉଠି ବେଶୀ କାମ ଆରମ୍ଭ କରିବାକୁ କହୁଛନ୍ତି?
ମେଜର, ହଁ, ଆପଣଙ୍କର 7ଟା ଘାଇ ହେଇଛି। ଗୋଟେ ହେଉଛି ସେ ମକରା, ଆଉ ରାଜୁଆରେ ଗୋଟେ ହେଇଛି, ପାଇକାରେ ଗୋଟେ ହେଇଛି, ଆଉ 2ଟା ଘେରି ହେଇଛି, ଲୁଣାରେ ଗୋଟେ ଘେରି, ଆଉ ଗୋଟେ କି ଘେରି ସେଇଟା ଗୋଟେ ତେରମାଣି ଘେରି।
କୁଶଳ।
ସବୁ ଜାଗା କାମ ଆରମ୍ଭ।
ହଁ, ଏମିତି ଆଉ ସବୁ ଜାଗା କାମ ଆରମ୍ଭ ହେବ, ଚାଲିଲାଣି।
ଯୋଉଠି ବେଶୀ ଯୋଉଟା ହେଇଥିଲା ବଡ଼ ବଡ଼ ଘାଇ ଗୁଡ଼ାକ, ତାକୁ କେମିତି କଣ ରିପେୟାର
ତାକୁ କରାଯିବ, ରିପେୟାର କରାଯିବ, ଆଉ ଟେମ୍ପୋରାରୀ ରିଷ୍ଟୋର କରାଯିବ। ଆଗ ଏବେ ଆମେ ଟେମ୍ପୋରାରୀ ରିଷ୍ଟୋର କରିବୁ, ନଭେମ୍ବର ମାସରେ ତାକୁ ଆଉ ଥରେ ପରମାନେଣ୍ଟ ରିଷ୍ଟୋରେସନ୍ ହେବ।
ଏବେ ଟେମ୍ପୋରାରୀ ହେବ?
ହଁ, ଏବେ ଟେମ୍ପୋରାରୀ, ଆଉ ଆଗକୁ ଆହୁରି ଦେଢ଼ ମାସ ବର୍ଷା ଅଛି ନା।